ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ଇଂରାଜୀ ନବବର୍ଷ 2023। ସମସ୍ତଙ୍କୁ ଏ 2023 ଅପେକ୍ଷା ରହିଛି। 2022 ସରି ସରି ଆସିଲାଣି। ତ ଆଗାମୀ ଯେଉଁ ବର୍ଷ ଆମର କ୍ୟାଲେଣ୍ଡର ଚେଞ୍ଜ ହେଉଛି, 2023 କ୍ୟାଲେଣ୍ଡର ଯେଉଁ ଚେଞ୍ଜ ହେଉଛି, ସେ 2023ରେ କ'ଣ କ'ଣ ସବୁ ରହିଛି ଆମର ଏଇ 12 ରାଶିର। 12 ରାଶିରେ ଯେଉଁମାନେ ମେଷଠାରୁ ମୀନ ରାଶି ଅଛନ୍ତି, ତ ସେମାନଙ୍କର ଏଇ ବର୍ଷ ଆପଣମାନଙ୍କ ପାଇଁ କ'ଣ କ'ଣ ରହୁଛି? କିଛି ଭଲ ରହୁଛି, କିଛି ମନ୍ଦ ମଧ୍ୟ ରହୁଛି। ତ କହିବାକୁ ଗଲେ ମୋଟାମୋଟି ଭାବରେ 2023ର ଯେଉଁ ଆମେ ରାଶିଫଳ ଦେଖିବା, ବାର୍ଷିକ ରାଶିଫଳ, ଏଇଟା ଆମର ଗୋଚରକୁ ନେଇକି ଯାଉଛି। ମେଷ ରାଶିକୁ ନେଇ, ଚନ୍ଦ୍ର ରାଶି, ମେଷ ରାଶି ଯେଉଁମାନଙ୍କର ଅଛି ସେଇମାନଙ୍କୁ ନେଇକି ହିଁ ଆମର ମେଷ, ବୃଷ ରାଶି। ରାଶି ଗୋଚର ଅଲଗା, ଦଶା ଅଲଗା। ଗୋଟେ ରାଶି ନକ୍ଷତ୍ରକୁ ନେଇ, ଲଗ୍ନକୁ ନେଇ ଆମର ଯେଉଁ ଦଶା ଚାଲିଥାଏ, ସେ ଦଶାର ଫଳ ଆମେ ଅଲଗା ନିର୍ଣ୍ଣୟ କରିଥାଉ। ଏବଂ ଗୋଚର ରାଶି ଅନୁଯାୟୀ ମେଷ, ବୃଷ, ମିଥୁନ ରାଶିରେ କ'ଣ ଅଛି, ଏଇ ରାଶିରେ କ'ଣ ଅଛି, ସେଇ ରାଶିରେ କ'ଣ ଅଛି, ବୁଝିପାରୁଛନ୍ତି? ତ ଏଇ ଯେଉଁ ବାର୍ଷିକ ରାଶିଫଳ ହେଉଛି, ଆମେ ରାଶି ଅନୁଯାୟୀ କରୁଛେ। ତ ଯେଉଁମାନେ ବେଶୀ ଜାଣିବାକୁ ଚାହୁଁଛନ୍ତି ଯେ ମେଷ ଆମର କ'ଣ ଅଛି, ଆମେ ଆଗକୁ କିଛି, ତ ସେମାନେ ଜ୍ୟୋତିଷମାନଙ୍କର ପରାମର୍ଶ ନେବେ ଯେ ଆପଣଙ୍କର ଦଶା, ଆପଣଙ୍କର ଗୋଚର ଦୁଇଟାକୁ ଦେଖିକି ଆମେ ଆପଣଙ୍କର ଫଳାଫଳକୁ ନିରୂପଣ କରିବୁ, କିଛି ଉପାୟ ଦେଇ ଆପଣଙ୍କର କଷ୍ଟ ଲାଘବ କରିପାରିବୁ। କିନ୍ତୁ ବର୍ତ୍ତମାନ ଆମେ ରହିଛି କ'ଣ ନା, ଆମେ ଏଇ ଗୋଚରକୁ ନେଇ ମେଷ ରାଶି, ବହୁତ ଜଣଙ୍କର ଜାତକ ବି ନଥିବ, ସେମାନେ କେବଳ ରାଶି ବିଷୟରେ ଜାଣିଥିବେ ଯେ ଏଇ ସମୟରେ ଆମେ ଜନ୍ମ ହେଇଛୁ, ମୋର ମେଷ ରାଶି, ମୋର ବୃଷ ରାଶି। ତ ସେଇ ରାଶିକୁ ନେଇକି ହିଁ ବେଶୀ କରିକି ବାର୍ଷିକ ରାଶିଫଳ ବନାଯାଇଛି। ପ୍ରଥମେ ଆମେ ଦେଖିବା ଯେ ଯେଉଁମାନେ ଅପେକ୍ଷା କରିଛନ୍ତି, ମୁଁ ପ୍ରଥମେ ମେଷ ରାଶିରୁ ଆରମ୍ଭ କରିବି। ଆମେ ବେଶୀ କରିକି ବର୍ଷଟାକୁ ଦେଖିବାକୁ ଗଲେ ଏକରେ ତ ବୃହସ୍ପତି, ଶନି ଆଉ ରାହୁ, ଏଇ ତିନୋଟି ଗ୍ରହଙ୍କୁ ନେଇକି ବେଶୀ କରି ଆମ ଉପରେ ପ୍ରଭାବ ପଡ଼େ। କାହିଁକି ନା ବୃହସ୍ପତି, ଶନି ଆଉ ରାହୁଙ୍କର ଯେଉଁ ଆମର ଗୋଚରର ଅବଧି ରହିଲା, ଯେତିକି ସମୟ ପିରିୟଡ଼, ଏମାନଙ୍କର ବେଶୀ ସମୟ ରୁହେ। ବୃହସ୍ପତି 13 ମାସ ପାଖାପାଖି, ବର୍ଷ ପାଖାପାଖି ରହିଗଲେ, ଶନି 2.5 ବର୍ଷ ରହିଗଲେ, ଆଉ ଆମର ରାହୁ 1.5 ବର୍ଷ ରହିଲେ। ତ ଏମାନଙ୍କର ସମୟ ଅବଧି ଅଧିକ ଥାଏ ବୋଲି ଆମକୁ ପ୍ରତ୍ୟେକ ରାଶିରେ ଏମାନଙ୍କ ପ୍ରଭାବ ବେଶୀ କରି ପଡ଼େ। ଗୋଟେ ଗୋଟେ ବର୍ଷ ସେମାନେ ରହିଯାଆନ୍ତି, ପ୍ରାୟ ତାଙ୍କ ପ୍ରଭାବଟା ବେଶୀ କରି ଆମ ଉପରେ ପଡ଼ିଥାଏ। ତେଣୁ ପ୍ରଥମେ ଆମେ ଦେଖିବା ଯେ ମେଷ ରାଶି କ'ଣ ଆପଣଙ୍କର 2023 ଆପଣମାନଙ୍କ ପାଇଁ ନେଇ ଆସିଛି। ମେଷ ରାଶି ଆପଣଙ୍କର 22 ଯେମିତି ଯେମିତି କଟିଲା କଟିଲା, ବହୁତ ସାରା ଟେନସନ୍ରେ ଆପଣ ଥିଲେ, ବହୁତ ଚିନ୍ତାରେ ରହୁଥିଲେ, ଛୋଟ ମୋଟ ଆକ୍ସିଡେଣ୍ଟର କେସ୍ ବି ରହୁଥିଲା ମେଷ ରାଶିମାନଙ୍କ ପାଇଁ। ତ ଏଇ ବର୍ଷ ଆମେ ଯେଉଁ ଦେଖିବା 2023 ଜାନୁଆରୀରୁ, ତ ପ୍ରଥମେ ତ ସବୁଠୁ ବଡ଼ ଗ୍ରହ ଆମେ ଜାଣିଛେ ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ଆପଣଙ୍କ ରାଶିରୁ ଯାଉଛନ୍ତି ଦ୍ୱାଦଶରେ, ମୀନ ରାଶିରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଅଛନ୍ତି। କିନ୍ତୁ ଏପ୍ରିଲ 22ରୁ ତାଙ୍କର ଗୋଚର ସେ ବଦଳି ଯାଉଛନ୍ତି। କ'ଣ ନା ଆପଣଙ୍କ ନିଜ ରାଶିକୁ ପଳେଇ ଆସୁଛନ୍ତି, ଯେଉଁଟାକୁ ଆମେ ଜନ୍ମ ବୃହସ୍ପତି ବୋଲି କହିବା। ତ ଆପଣଙ୍କର ପ୍ରଥମେ କ'ଣ ହେଉଛି ନା, ବୃହସ୍ପତି ଯେତେବେଳେ ବର୍ତ୍ତମାନ ପାଇଁ ଅଛନ୍ତି, ସେ 22ର ପ୍ରଭାବ ମଧ୍ୟ ରହିବ କିଛି 3-4 ମାସ ଯାଏଁ ଆପଣଙ୍କ ଉପରେ ସେ 22ର ପ୍ରଭାବ ରହିବ। ତ କ'ଣ ରହିବ ନା, ଆପଣଙ୍କର କିଛି ଖର୍ଚ୍ଚ ବାର୍ଚ୍ଚ ବହୁତ ବଢ଼ିଯାଉଥିବ, ବହୁତ ଖର୍ଚ୍ଚ ହେଉଥିବ। ବେଶୀ କରିକି ଆପଣ ଭଲ ଦିଗରେ ହିଁ ଖର୍ଚ୍ଚ କରୁଥିବେ, କିଛି ପରିବାର ମଙ୍ଗଳ ପାଇଁ ଖର୍ଚ୍ଚ କରୁଥିବେ, କିଛି ଘରକୁ କିଛି ଜିନିଷ ମଧ୍ୟ ଆପଣ ଆଣୁଥିବେ। ତ ଏଇ ସମୟରେ ତ ଆପଣଙ୍କର ବୃହସ୍ପତି ଯେଉଁ ଦ୍ୱାଦଶରେ ରହିଲେ, ଆପଣଙ୍କର ନିହାତି ଆପଣଙ୍କର କିଛି ନା କିଛି ଖର୍ଚ୍ଚ ରହିଥିବ। ଯେଉଁଟା ବି ଖର୍ଚ୍ଚ ହେଇଛି ଆପଣଙ୍କର, ଯେଉଁ କହିଲି ଯେ ଆପଣଙ୍କର ଭଲ ୱେରେ ଖର୍ଚ୍ଚ ହେଇଥିବ, କିଛି ପରିବାର ମଙ୍ଗଳ ପାଇଁ କରିବାକୁ ଚାହୁଁଛନ୍ତି, କିଛି ପିଲା ପାଠ ପଢ଼ିବାକୁ ଗଲା ତ ସେଥିପାଇଁ ଖର୍ଚ୍ଚ ହେଇଥିବ। କାହିଁକି ନା ଆପଣଙ୍କର ଦ୍ୱାଦଶରେ ଯେଉଁ ବୃହସ୍ପତି ରହିଲା, ବୃହସ୍ପତି ଆପଣଙ୍କ ଜାତକର ହେଉଛି ନବମ ଆଉ ଦ୍ୱାଦଶର ଅଧିପତି, ବୁଝି ହେଉଛି ନା? ନବମ ଅଧିପତି ହେଉଛି ଆମର ହାୟର ଷ୍ଟଡି। ପିଲାମାନେ କିଛି ବାହାରକୁ ଯାଇଥିବେ ନିଶ୍ଚୟ ପଢ଼ିବା ପାଇଁ, ବାହାରକୁ କିଛି ଖର୍ଚ୍ଚ ତାଙ୍କର ହେଇଥିବ। କିନ୍ତୁ ଦ୍ୱାଦଶ ଘର ନିଜ ସ୍ୱଗୃହୀ ହେଉଛନ୍ତି ବୃହସ୍ପତି। ତ ଏଠି ଆପଣ କିଛି ନା କିଛି ମେଡ଼ିକାଲର ବି ଛୋଟମୋଟ ଦେହ ଭଲ କରିବା ପାଇଁ ଆପଣ କିଛି ଖର୍ଚ୍ଚ ମଧ୍ୟ କରିଥିବେ।
ବୃହସ୍ପତିଙ୍କ ଦୃଷ୍ଟି ବି ଆପଣଙ୍କ ଚତୁର୍ଥ ଘରେ ରହୁଥିଲା, ଦ୍ୱାରା କି ନୂଆ ଘର କିଛି କରିଥିବେ, ନୂଆ ଘରର କି ଘର ପାଇଁ ବା ନୂଆ ଯାନ କିଛି କିଣିଥିବେ। ତ ଆପଣଙ୍କର ଷଷ୍ଠରେ ବି ମଧ୍ୟ ରହୁଛି, ରୋଗ କିଛି ରହୁଥିଲା, ଦେହ ଖରାପ ରହୁଥିଲା, କିଛି ଲୋନ୍ ଫୋନ୍ ମଧ୍ୟ ହେଇଥିବ। କିନ୍ତୁ ବର୍ତ୍ତମାନ ବୃହସ୍ପତି ଆସିଯାଉଛନ୍ତି ଆପଣଙ୍କର ଲଗ୍ନକୁ, ନିଜ ନିଜ ଘରକୁ ଆସୁଛନ୍ତି, ମେଷ ରାଶିକୁ ହିଁ ଆସୁଛନ୍ତି। ଆଗରୁ ସେଇଠି ରହିଛନ୍ତି ରାହୁ। ରାହୁଙ୍କର ସ୍ଥିତି ଅଛି, ବୃହସ୍ପତି ରାହୁଙ୍କ ସହିତ ଏଠି ରହିଗଲେ, ଯେଉଁଟାକି ଗୁରୁ ଚଣ୍ଡାଳ ଯୋଗ ହେଇଗଲା। କିଛି କିଛି ଛୋଟମୋଟ ଏପ୍ରିଲରୁ ଆପଣଙ୍କର ବୟୋଜ୍ୟେଷ୍ଠ ଯେଉଁମାନେ ଆପଣଙ୍କଠୁ ରହିଲେ, ତାଙ୍କ ସାଙ୍ଗରେ କିଛି କଳହ ହୋଇପାରେ, ଯୁକ୍ତିତର୍କ ହେଇପାରେ। ଗୁରୁଚଣ୍ଡାଳ ରହିଲେ କିଛି କିଛି ବ୍ୟବହାର ଖରାପ ଆପଣଙ୍କର ହେଇଯାଇପାରେ। ତ ସେଇଟାକୁ ଆପଣ ଟିକେ ଦେଖିକି ରହିବେ। ଆଉ ବାକି ରହିଲା ଆପଣଙ୍କର ରାହୁ ଯେଉଁ ରହିଗଲେ ଗୁରୁଙ୍କ ସାଙ୍ଗରେ, ବୃହସ୍ପତିଙ୍କର ଆପଣ ଏଠି କିଛି ରିମେଡ଼ି କରିପାରିବେ। ଯଦି ଆପଣଙ୍କର ଘରେ କାହାର ବୟୋଜ୍ୟେଷ୍ଠ ଲୋକଙ୍କ ସାଙ୍ଗରେ କିଛି ପଡ଼ିପାରୁନାହିଁ, ତ ବ୍ରାହ୍ମଣମାନଙ୍କୁ ଆପଣ ଏଠି ସମ୍ମାନ ଦିଅନ୍ତୁ, ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କର ସେବା କରନ୍ତୁ, ମନ୍ଦିରରେ ଯାଇକି ମନ୍ଦିରର ସେବା କରନ୍ତୁ, ଠାକୁରଙ୍କ କାମରେ ଲାଗିଯାଆନ୍ତୁ। ବୃହସ୍ପତି ଅଟୋମେଟିକ୍ ଆପଣଙ୍କର ଭଲ ହେଇଯିବ। କିନ୍ତୁ ବୃହସ୍ପତି ଏଇଠି ଲଗ୍ନରେ ରହିକି ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଦୃଷ୍ଟି ଆପଣଙ୍କ ସନ୍ତାନ ସ୍ଥାନକୁ ଦେଉଛନ୍ତି। ପିଲାମାନଙ୍କର ଶିକ୍ଷା ହେଉଛି ଆମର ପଞ୍ଚମ ସ୍ଥାନ ହେଉଛି ଶିକ୍ଷାର ଘର। ଶିକ୍ଷାରେ ଆପଣଙ୍କର ଉନ୍ନତି ନିଶ୍ଚୟ ଆସିବ। ଯେଉଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି ଟିକେ, ବୃହସ୍ପତି ଯେତେବେଳେ ଥିଲେ ଆପଣଙ୍କ ଚତୁର୍ଥ ଘରକୁ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଏପ୍ରିଲ ପରଠାରୁ ବୃହସ୍ପତି ଆପଣଙ୍କ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ପିଲାମାନଙ୍କର ଗ୍ରୋଥ୍ ହେବ, ପିଲାମାନେ ପଢ଼ାପଢ଼ିରେ ଆଗେଇବେ, କିଛି ସମ୍ମାନ ପାଇବେ, ଜ୍ଞାନ ଆପଣଙ୍କର ବୃଦ୍ଧି ଘଟିବ। ସପ୍ତମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଲେ, ଆପଣଙ୍କର ପାର୍ଟନରସିପ୍ରେ କିଛି କାମ ହେଉଛି, ସିଏ ମଧ୍ୟ ଆଗକୁ ଯିବ କାମ। ହଜବେଣ୍ଡ ୱାଇଫ୍ଙ୍କ ସହିତ ରିଲେସନସିପ୍ ଭଲ ରହିବ। ହଁ, ରିଲେସନସିପ୍ ରାହୁ ଯେହେତୁ ରହୁଛି ଲଗ୍ନରେ, ଆପଣ ଏଇଠି କିଛି ରିମେଡ଼ି କରେଇକି ଆପଣ ଉପାୟ କରିପାରିବେ। ବ୍ରାହ୍ମଣଙ୍କର ସେବା କରିବା, ମନ୍ଦିର ପୂଜା କରିବା, ଆଧ୍ୟାତ୍ମିକ ରହିବେ ତ ଜୁପିଟର ନିହାତି ଭଲ ରହିବ। ଆପଣ ସ୍ନାନ ଜଳରେ କିଛି ହଳଦୀ ପକାଇକି ସ୍ନାନ କରିପାରିବେ। ଏଇଠି ବ୍ରାହ୍ମଣକୁ ଡାକି ଘରେ ଭୋଜନ କରିପାରିବେ ଶୁକ୍ଳପକ୍ଷ ଗୁରୁବାରକୁ। ତ ଆପଣଙ୍କର ବୃହସ୍ପତି ଭଲ ରହିବେ, ଭଲ ରେଜଲ୍ଟ ମଧ୍ୟ ଦେବେ। ନବମକୁ ଦେଖୁଛନ୍ତି, କିଛି ଦୂରଯାତ୍ରା କରିପାରନ୍ତି। ଅଟୋମେଟିକ୍ ଆପଣ ଏଠି କିଛିଟା ବାହାରକୁ ଯିବା, ଯାତ୍ରା କରିବା, ମନ୍ଦିରକୁ ଯିବା, ତୀର୍ଥ ଯିବା, ଭ୍ରମଣ କରିବା, ଆପଣଙ୍କର ମନ ଆପଣଙ୍କର ଏଇ ସମୟରେ ଭଲ ମଧ୍ୟ ରହିବ। ସ୍ପିରିଚୁଆଲିଟି ଆପଣଙ୍କ ପାଖକୁ ଆସିବ, କିଛି ରହିବ। ତାପରେ ଆମେ ଦେଖିବା ଯେଉଁମାନଙ୍କର ବାହାଘର ହେଉନାହିଁ, ତ ବିବାହଘର ଆପଣଙ୍କର ନିଶ୍ଚୟ ହେବ। ସନ୍ତାନର ସୁଖ ମଧ୍ୟ ଆପଣ ଏ ସମୟରେ ପାଇପାରିବେ। ବାହାଘର ମଧ୍ୟ ଆପଣଙ୍କର ହେଇପାରିବ। ପାର୍ଟନରସିପ୍ରେ କିଛି କାମ କରିପାରେ। ବିଜନେସ୍ ଯେଉଁମାନେ କରୁଛନ୍ତି, ପାର୍ଟନରସିପ୍ରେ ଆପଣଙ୍କର କିଛି କାମ ମଧ୍ୟ ହେଇପାରିବ। ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ହାୟର ଷ୍ଟଡ଼ି କରିପାରିବେ। ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବହୁତ ବଢ଼ିଆ ରହୁଛି। ସେମାନେ ବଢ଼ିଆ ଆଗକୁ ଯିବେ, ପ୍ରମୋସନ୍ ପାଇବେ ବଗେରା ଏସବୁ ପାଇପାରନ୍ତି। ତାପରେ ଏବେ ଦେଖିବା ଶନିଙ୍କ ସ୍ଥିତି। ଶନି ଆପଣଙ୍କର ଜାତକରେ ଜାନୁଆରୀ 17, ଫାଷ୍ଟ ଜାନୁଆରୀ ମାସରୁ, ମାସ ଆରମ୍ଭରୁ ଆପଣଙ୍କର ଏଠି ଶନି ଥିଲେ, ଦଶମ ଘରେ ଥିଲେ। କିଛି ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, କିଛି ବି କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହୁଥିଲା, ତ ସେଇ ଜିନିଷ ଆପଣଙ୍କର ଟେନସନ୍ ଦୂର ହେଇଯିବ। କାରଣ ଏଠି ଶନି ତାଙ୍କର ନିଜ ଘର କୁମ୍ଭ ରାଶିକୁ ଆସୁଛନ୍ତି, ଏକାଦଶ ଭାବକୁ। ଏକାଦଶର ଶନି ବହୁତ ବଢ଼ିଆ ରେଜଲ୍ଟ ଦିଅନ୍ତି। ଶତ୍ରୁ ଆପଣଙ୍କଠୁ ଦୂରେଇ ଯିବେ। ଶତ୍ରୁ ଆପଣଙ୍କୁ ଯେଉଁ ହଇରାଣ କରୁଥିଲେ, ଶତ୍ରୁ ମଧ୍ୟ ଆପଣଙ୍କୁ ହଇରାଣ କରିବେନି। ପାର୍ଟନରସିପ୍ର କାମ ବହୁତ ଭଲ ଚାଲିବ। ଇନକମ୍ ମଧ୍ୟ ବହୁତ ଭଲ ଦେବ। କିଛି ପ୍ରମୋସନ୍ ପାଇପାରନ୍ତି ଆପଣ। କିନ୍ତୁ ଶନିଙ୍କର ଦୃଷ୍ଟି ଏଇଠି ଲଗ୍ନକୁ ରହୁଛି, ତ ଆପଣ ଏଇଠି କ'ଣ କରିବେ ନା ଟିକେ ଷ୍ଟ୍ରଙ୍ଗ ରହିପାରନ୍ତି। ଭାଷା ବ୍ୟବହାର ଟିକେ ଠିକ୍ଠାକ୍ କରନ୍ତୁ, ପରାକ୍ରମୀ ରହିବେ, ସାହସୀ ରହିବେ। ତାପରେ ଆପଣଙ୍କର ବୃହସ୍ପତିଙ୍କ ଯେଉଁ ଶନିଙ୍କର, ଶନି ଯେତେବେଳେ ଜାନୁଆରୀରେ ଆସିବେ, ତାଙ୍କର ଦୃଷ୍ଟି ରହିବ, ତାଙ୍କର ସପ୍ତମ ଦୃଷ୍ଟି ରହୁଛି ଆପଣଙ୍କର ଷଷ୍ଠ ଘରକୁ, ସରି, ପଞ୍ଚମ ଘରକୁ ରହୁଛି। ପଞ୍ଚମ ସ୍ଥାନ ଆପଣଙ୍କର ସନ୍ତାନର। ଯେଉଁମାନେ କନସିଭ୍ କରିଛନ୍ତି, ବେବି ଯେଉଁମାନଙ୍କର, ଯେଉଁମାନେ ଗର୍ଭଧାରଣ କରିଛନ୍ତି ନାରୀମାନେ, ସେମାନେ ଟିକେ ଏଇଠି ଦେଖିକି ରହିବାକୁ ପଡ଼ିବ ସେମାନଙ୍କୁ। କାହିଁକିନା ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଖନ୍ତୁ, ଆପଣଙ୍କ ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ତାପରେ ଆପଣଙ୍କର ରହୁଛି ଶନିଙ୍କର ମଧ୍ୟ ଦୃଷ୍ଟି ରହୁଛି। ଯଦି କିଛି ଏଇଠି ଶନି କିଛି ଖରାପ କରୁଛନ୍ତି, ଆପଣ ଯଦି ବୃହସ୍ପତିଙ୍କର ପ୍ରତିକାର ଏଇଠି କରି ଦିଅନ୍ତି, ତ ଆପଣଙ୍କର ଏଠି ସନ୍ତାନ ପ୍ରତି ବିପଦ ଯଦି କିଛି ଥାଏ, କିଛି ଅସୁବିଧା, ତ ସେଇଟା ଟେନସନ୍ ଦୂର ହୋଇଯିବ। କାହିଁକିନା ବୃହସ୍ପତିଙ୍କର ପୂଜା କରିବା, ହଳଦୀ ସ୍ଥାନ ପାଣିରେ ସ୍ନାନ କରିବା, ବ୍ରାହ୍ମଣ ଭୋଜନ କରିବା, ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବା। ବୃହସ୍ପତି ସ୍ୱୟଂ ବିଷ୍ଣୁ, ତ ବିଷ୍ଣୁଙ୍କର ଉପାସନା କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ଯିବ।
ଏଠି ପୁଣି ଆଉ ଗୋଟେ ଜିନିଷ ହେଉଛି, ବୃହସ୍ପତିଙ୍କର ଦୃଷ୍ଟି ଏଠି ରହିଗଲା କେଉଁଠି? ଦଶମ ଦୃଷ୍ଟି, ବୃହସ୍ପତିଙ୍କ ଦଶମ ଦୃଷ୍ଟି ଏଠି ରହିଗଲା ଆପଣଙ୍କର ଅଷ୍ଟମ ସ୍ଥାନକୁ, ଆୟୁର ଘର ଯେଉଁଟା। ତ ଆୟୁର ଘର ଆପଣଙ୍କର କିଛି ଡିଜିଜ୍ ଥିଲା, ରୋଗ ଥିଲା, ତ ଏଠି ଶନିଙ୍କର ଦୃଷ୍ଟି, ସରି, ଶନିଙ୍କର ଏଠି ଦୃଷ୍ଟି ଅଷ୍ଟମ ରହିବାରୁ ଆପଣଙ୍କର ଦୂର ଯେଉଁ ବହୁତ ଦିନରୁ ରୋଗ ଥିଲା ସେ ଲାଘବ ହେବ, କଷ୍ଟ, ଶତ୍ରୁ ଆପଣଙ୍କୁ ହଇରାଣ କରିବେ ନାହିଁ। ତ ଇଏ ଥିଲା। ତ ରାହୁଙ୍କ ଲଗ୍ନରେ ରହୁଛନ୍ତି, ରାହୁଙ୍କର ବି ପଞ୍ଚମ ଦୃଷ୍ଟି ରହୁଛି। ପଢ଼ାପଢ଼ିରେ ପିଲାମାନେ ଟିକେ ଡିଷ୍ଟର୍ବ ହେଇପାରନ୍ତି, କାରଣ ଶନି ତାପରେ ରାହୁ ଦୁଇ ଜଣଙ୍କ ଦୃଷ୍ଟି ପଞ୍ଚମ ଘରକୁ ରହିଲା। ବୃହସ୍ପତି କିଏ ଜଣେ ଯିଏକି ପ୍ରୋଟେକ୍ଟ କରିବେ। ଆପଣ ଚାହିଁଲେ ଏଠି କେବଳ ବୃହସ୍ପତିଙ୍କର ଉପାୟ କରିକି ଆପଣ ସବୁ କିଛି ପାଇପାରିବେ। ଶନି ଆପଣଙ୍କର ନା କି ସାଢ଼େ ସାତି ଦେଉଛନ୍ତି, ନା କି କିଛି ଅସୁବିଧା ବି କରାଉଛନ୍ତି। ତ ମେଷ ରାଶି କହିବାକୁ ଗଲେ ଆପଣଙ୍କର 60-70% ପାଖାପାଖି ଆପଣଙ୍କର ବହୁତ ବଢ଼ିଆ ରହୁଛି। ଖାଲି ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ବିଷ୍ଣୁଙ୍କ ପୂଜା କରନ୍ତୁ, ଆପଣଙ୍କର ସମୟ ବହୁତ ଭଲରେ କଟିବ। ଏବେ ଦେଖିବା ବୃଷ ରାଶି। ବୃଷ ରାଶି ଆପଣଙ୍କର କ'ଣ ରହିଛି? ବୃଷ ରାଶି ଆପଣଙ୍କର ଏଇ 2023 ପ୍ରଥମ ଆରମ୍ଭରୁ ଆପଣଙ୍କର ଜୁପିଟର ଆପଣଙ୍କ ରାଶିରେ ରହିଛି ଏକାଦଶ ଭାବରେ। ତ ଆପଣଙ୍କର ଆୟ କିଛି କିଛି ଦେଖାଉଛି, 2022ରେ ଏପ୍ରିଲ ପର୍ଯ୍ୟନ୍ତ ରହିବ। ତ ଏକାଦଶ ଭାବରେ ଯେଉଁ ବୃହସ୍ପତି ଥିଲେ, ତ ଆପଣଙ୍କର ଆୟ କିଛି ରହୁଥିଲା, ଆପଣଙ୍କ ବଡ଼ ଭାଇ ଭଉଣୀମାନଙ୍କର କିଛି ଡେଭଲପ୍ ହେଇଥିବ ଏଇ ସମୟରେ ବୃଷ ରାଶି ଯେଉଁମାନେ ଅଛନ୍ତି। ତ ଆପଣଙ୍କର ଏକାଦଶ ଭାବରେ ରହିକି ବୃହସ୍ପତି ଯେଉଁ ଏକାଦଶ ଭାବରେ ରହିଲେ, ଆପଣଙ୍କର ଏଠି ଦୃଷ୍ଟି ଦେଇଛନ୍ତି ଆପଣଙ୍କର ତୃତୀୟ ସ୍ଥାନକୁ ବି ମଧ୍ୟ। ତୃତୀୟ ସ୍ଥାନ ଆପଣଙ୍କ ସାନ ଭାଇ ଭଉଣୀ, କନଭରସେସନ୍, ଯେଉଁମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର ମିଡ଼ିଆରେ ଯେଉଁମାନେ କାମ କରୁଥିବେ ସେମାନଙ୍କୁ କିଛି ନା କିଛି ଭଲ ବେନିଫିଟ୍ ପାଇଥିବେ। କିନ୍ତୁ ବୃହସ୍ପତି ଆପଣଙ୍କର ଆସିଯାଉଛନ୍ତି ଏପ୍ରିଲରୁ ଆପଣଙ୍କର ଦ୍ୱାଦଶ ଭାବରେ, ତ କିଛି ଖର୍ଚ୍ଚ ରହିବ। ତ ବୃହସ୍ପତି ଆପଣଙ୍କର ଏଇ ଜାତକରେ ବେଶୀ କରିକି ଆପଣଙ୍କର ବୃହସ୍ପତି ଜାତକରେ ଦ୍ୱାଦଶ ଭାବରେ ରହିକି କ'ଣ କରୁଛନ୍ତି ନା ଆପଣଙ୍କର କିଛି ଖର୍ଚ୍ଚ କରିବେ। କିଛି ଆପଣଙ୍କର ଦ୍ୱାଦଶ ଭାବରେ ରହିକି ତାଙ୍କର ପୁରା ଦୃଷ୍ଟି ରହୁଛି କ'ଣ ପଞ୍ଚମ ସ୍ଥାନକୁ ରହୁଛି, ସରି, ଚତୁର୍ଥ ସ୍ଥାନକୁ ରହୁଛି। ଚତୁର୍ଥ ସ୍ଥାନ ହେଉଛି କ'ଣ ନା ଆମର ଘର କିଣିବା, ଗାଡ଼ି କିଣିବା, ଯାନବାହନର ଲାଭ, ଭୂମିର ଲାଭ, ଏସବୁ ଆପଣଙ୍କର ରହୁଛି। ଆଉ ଗୋଟେ ରହୁଛି କ'ଣ ନା ଆପଣଙ୍କର ସପ୍ତମ ଦୃଷ୍ଟି ରହୁଛି ଆପଣଙ୍କର ଏଇଠି ନା ଆପଣଙ୍କର ଷଷ୍ଠ ଘରକୁ। ଷଷ୍ଠ ଘର ହେଉଛି ଆମର ଶତ୍ରୁ। ଶତ୍ରୁ କେହି ହଇରାଣ କରୁଥିଲେ ବହୁତ ଦିନ, ତ ଶତ୍ରୁ ଆପଣଙ୍କୁ ଦୂରେଇ ଯିବେ। ଆପଣଙ୍କର ଏଇ ସମୟରେ କିଛି କୋର୍ଟ କଚେରୀରେ କେସ୍ ଥିଲା କିଛି, ସେସବୁ ମଧ୍ୟ ଆପଣଙ୍କର ଦୂରେଇ ଯିବ। ତାପରେ ହେଉଛି ଆପଣଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଏଠି ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନ ଆପଣ କିଛି ରିସର୍ଚ୍ଚ କରିପାରନ୍ତି। ଏଠି ଆପଣଙ୍କୁ ଯଦି କେହି ଜ୍ୟୋତିଷ ବିଦ୍ୟା କରୁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି, ପିଲାମାନେ ବହୁତ ପଢ଼ାପଢ଼ି କରୁଛନ୍ତି, ରିସର୍ଚ୍ଚ କେଉଁ ଦିଗରେ କରୁଛନ୍ତି, ତ ଆପଣଙ୍କର ଏଇ ସମୟରେ କ'ଣ ହେଉଛି ନା ଆପଣ ସେଇଥିରେ ଆଗକୁ ଯିବେ। ତାପରେ ଶନିଙ୍କ ସ୍ଥିତି ଦେଖିବା। ଶନି 2023ର ଜାନୁଆରୀ ମାସରେ ଆସି ଯାଉଛନ୍ତି, ଆପଣଙ୍କର କୁମ୍ଭ ରାଶିକୁ ପଳେଇ ଆସୁଛନ୍ତି। ତ କୁମ୍ଭ ରାଶିରେ ଏଠି ରହିବେ ଯେଉଁ, ତ ବୃଷ ରାଶି ଯେଉଁମାନଙ୍କର ଅଛି, ଶନି ଆପଣଙ୍କର ରହିଲେ ଦଶମ ସ୍ଥାନ। ଦଶମ ସ୍ଥାନ ହେଉଛି କ'ଣ ନା ଦଶମ ସ୍ଥାନ ହେଉଛି ଆମର କର୍ମର ଘର, ପିତାଙ୍କର ଘର। ତ ଦଶମ ସ୍ଥାନରେ ରହି ଆପଣଙ୍କର ଶନି ମକର ଯେଉଁ ଆମର କୁମ୍ଭ ରାଶିରେ ନିଜ ଘରେ ରହିବେ। ତ ଆପଣଙ୍କର ଏଠି କିଛି ଗୋଟେ ଦଶମ ସ୍ଥାନରେ ରହି କ'ଣ କରୁଛନ୍ତି ନା କେନ୍ଦ୍ର ଭାବରେ ରହିଯାଉଛନ୍ତି ଶନି। ତ ଶନି କେନ୍ଦ୍ରରେ ରହି ଏଠି ଆପଣଙ୍କର ଗୋଟେ ଶଶ ଯୋଗ, ଶଶ ରାଜଯୋଗ ଯୋଗ ଆମେ କହୁ, ଗୋଟେ ରାଜଯୋଗ ପଞ୍ଚମହାପୁରୁଷ ଯୋଗରୁ ଗୋଟେ ଅନ୍ୟତମ। ତ ଶଶ ରାଜଯୋଗ ଯେଉଁ ବୃଷ ରାଶିରେ ବନାଉଛନ୍ତି, ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ଯେଉଁଠି ବି ରହିଲେ କିଛି ଲିଡରସିପ୍ର କ୍ୱାଲିଟି ରହିବ। ଜବ୍ କରୁଛନ୍ତି କି କିଛି ବି କରୁଛନ୍ତି ସେଇ ଜାଗାରେ, କି ଯେଉଁମାନେ ପଲିଟିକ୍ସରେ କାମ କରୁଛନ୍ତି, ବୃଷ ରାଶି ହୋଇଛନ୍ତି, ତ ସେମାନଙ୍କର ପଲିଟିକ୍ସରେ ବହୁତ ବଢ଼ିଆ ଉନ୍ନତି କରିବେ। କିଛି ଆପଣଙ୍କର କିଛି ଅପରଚ୍ୟୁନିଟି ପାଇପାରନ୍ତି। ଆଗାମୀ କିଛି ଯେଉଁ ଆସୁଛି ଆମର କିଛି ଇଲେକ୍ସନ୍ ବଗେରା, ଯେଉଁମାନଙ୍କର ବୃଷ ରାଶି ରହୁଛି ସେମାନେ ନିଶ୍ଚୟ କିଛି ନା କିଛି ଶୁଭଫଳ ପାଇବେ। ତାଙ୍କର କିଛି ପଲିଟିକ୍ସରେ ଯେଉଁମାନେ ରହିଛନ୍ତି ବହୁତ ବଢ଼ିଆ କାମ ହ୍ୟାଣ୍ଡେଲ୍ କରିପାରିବେ, ସୋସିଆଲ୍ ୱାର୍କ ବଢ଼ିଆ କରିପାରିବେ। ତ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି ଦ୍ୱାଦଶ ସ୍ଥାନକୁ। ମେଡ଼ିକାଲ କିଛି ଇସ୍ୟୁ ଆସିପାରେ, ଦେହକୁ ଟିକେ ଜଗନ୍ତୁ, ମେଡ଼ିକାଲରେ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ତୃତୀୟ ଦୃଷ୍ଟି ଯେଉଁ ରହୁଛି ଆପଣଙ୍କ ଦ୍ୱାଦଶ ଭାବ, କିଛି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ହୋଇପାରେ। ସଡ଼ନ୍ କିଛି ଦୂରଯାତ୍ରା ମଧ୍ୟ କରିବାକୁ ଯାଇପାରେ କାମକୁ ନେଇକି, କାହିଁକିନା 10th ରହିଲା, 12ରେ ରହିଲା, ତ ବେଳେବେଳେ ଆପଣ କାମକୁ ନେଇକି କିଛି ଯଦି ପଲିଟିକ୍ସ ଆଡ଼କୁ ବେଶୀ କରିଯାଉଛନ୍ତି, ଏଠି ଆପଣଙ୍କର ମାଇଣ୍ଡ ଟିକେ ପଲିଟିକ୍ସ ଆଡ଼କୁ ଆସିବ, ତ ସେଇଟା ଦେଖିକି ସତର୍କ ରୁହନ୍ତୁ। କିଛି ଯେଉଁ ଆମେ କହୁ କିଛି କାମକୁ ନେଇ କିଛି ଯଦି ଆପଣ ଲାଞ୍ଚ ଫାଞ୍ଚ ନେଉଛନ୍ତି କିଛି, ତ ସେଇ ଜିନିଷକୁ ଆପଣ ଜଗି ରୁହନ୍ତୁ। କରପ୍ସନ୍ରେ ଆପଣ ପଶନ୍ତୁ ନାହିଁ, ଯେଉଁ ସେଇ ଜିନିଷଠାରୁ ଟିକେ ଦୂରେଇ ରୁହନ୍ତୁ। ଆଉ ବାକି ରହିଲା ବୃହସ୍ପତି ଶନିଙ୍କର ଦୃଷ୍ଟି, ଶନିଙ୍କର ସପ୍ତମ ଦୃଷ୍ଟି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ରାଶିଠାରୁ ଚତୁର୍ଥ ସ୍ଥାନରେ ରହୁଛି। ଚତୁର୍ଥ ସ୍ଥାନ କ'ଣ ନା ଆପଣଙ୍କର ମାଆଙ୍କ ସ୍ଥାନ, ଘରର ସ୍ଥାନ। କିଛି କଳହ ଲାଗିପାରେ, କିଛି ଅଶାନ୍ତି ବଢ଼ିପାରେ। ଯେଉଁ ଚତୁର୍ଥ ସ୍ଥାନ ଏଠି ସିଂହ ରାଶି ରହୁଛି। ସିଂହ ରାଶି ହେଉଛନ୍ତି ରବିଙ୍କ କ୍ଷେତ୍ରରେ ଶନିଙ୍କ ଦୃଷ୍ଟି, ପାରିବାରିକ କିଛି ଅଶାନ୍ତି, ମଦରଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। ତ ସେଇ ଜିନିଷକୁ ଆପଣ ମଧ୍ୟ ଟିକେ ଜଗି ଚାହିଁ ରହିବେ। କିଛି ପ୍ରପର୍ଟି ଉପରେ କିଛି ଇସ୍ୟୁ ଆସିପାରେ, କିଛି ଝଗଡ଼ା ଝଟି କଳହ ଏସବୁ ଲାଗିଯାଇପାରେ। ତାପରେ ଆପଣଙ୍କର ଶନିଙ୍କର ଦଶମ ଦୃଷ୍ଟି। ଦଶମ ଦୃଷ୍ଟି ଆପଣଙ୍କର ପୁରା ସିଧା ଆପଣଙ୍କର ନିଜର ୱାଇଫ୍ ଉପରେ ରହୁଛି। ସେଭେନ୍ଥ ହାଉସ୍, ନିଜ ପାର୍ଟନରସିପ୍, ନିଜ ପାର୍ଟନର, ନିଜ ୱାଇଫ୍ର ବିଜନେସ୍ର। ତ ଏସବୁ ଜିନିଷକୁ ନେଇକି ଟିକେ ସତର୍କ ରହିବାକୁ ପଡ଼ିବ। କଳି ଝଗଡ଼ା ଲାଗିବ ୱାଇଫ୍ ଉପରେ ସହିତ, ହଜବେଣ୍ଡ ୱାଇଫ୍ଙ୍କର, ତ ଏଟା ଟିକେ ଦେଖିକି ରହିବେ। କିନ୍ତୁ ଏଠି ଆପଣ ଯଦି ବିଜନେସ୍ କରୁଛନ୍ତି ଶନିର, ଯେମିତିକି ଆପଣଙ୍କର କିଛି ଆଇରନ୍ ହେଇଗଲା, କିଛି ମାଇନ୍ସ କମ୍ପାନୀରେ ବିଜନେସ୍ ହେଇଗଲା, କିଛି କିଛି ପଇସା ଆପଣ ଲଗେଇଛନ୍ତି, କିଛି ଇନଭେଷ୍ଟ କରିଛନ୍ତି, କିଛି ଲିକ୍ୱିଡ଼ର ବିଜନେସ୍ ବି ମଧ୍ୟ କରୁଛନ୍ତି, ଅଏଲ୍ର ବିଜନେସ୍ କରୁଛନ୍ତି, ତ ସେଇ ବିଜନେସ୍ ଆପଣ କିଛି ଟ୍ରାନ୍ସପୋର୍ଟର ବି କାମ କରୁଛନ୍ତି, ତ ଆପଣଙ୍କର ବିଜନେସ୍ ବହୁତ ବଢ଼ିଆ ଚାଲିବ, ଡେଭଲପ୍ କରିବ, ଗ୍ରୋଥ୍ କରିବ। ତ ଏଠି ଆପଣଙ୍କର ମୋଟାମୋଟି ଭାବରେ ଯେଉଁମାନେ ଏସବୁ ବିଜନେସ୍ କରୁଛନ୍ତି, ସେମାନେ ଠିକ୍ଠାକ୍ ରହିବେ, ବହୁତ ଭଲ ହିଁ ଚାଲିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଶନି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତ ମ୍ୟାରେଜ୍ର କିଛି ଇସ୍ୟୁ ପ୍ରୋବ୍ଲେମ୍ ତ ରହିବ ନିଶ୍ଚୟ। କ'ଣ ରହିବ ପ୍ରୋବ୍ଲେମ୍? ବାହାଘର ଲାଗୁ ଲାଗୁ ଭାଙ୍ଗି ଯାଇପାରେ, କାହିଁକିନା ବୃହସ୍ପତିଙ୍କର ତ ଦୃଷ୍ଟି ରହୁନି ସପ୍ତମ ସ୍ଥାନକୁ। ତ ଆପଣଙ୍କର ଶନିଙ୍କର ଯେହେତୁ ଦୃଷ୍ଟି ରହୁଛି, ତ ସେଥିଲାଗି ଆପଣ ମ୍ୟାରେଜ୍ କଲାବେଳେ ଏଇ ସମୟରେ ଯଦି ବୃଷ ରାଶି ମ୍ୟାରେଜ୍ କରୁଛନ୍ତି, ଦେଖି ଚାହିଁ ମ୍ୟାରେଜ୍ କରନ୍ତୁ। ମାନେ ଆପଣ ଯେଉଁଠି ବି ମ୍ୟାରେଜ୍ କରୁଛନ୍ତି, ଯଦି ଆପଣଙ୍କର ଦଶା ଭଲ ଚାଲିଛି ତାହେଲେ ଆପଣ ମ୍ୟାରେଜ୍ କରନ୍ତୁ, ଯଦି ଦଶା ଖରାପ ଚାଲିଛି ତ ମ୍ୟାରେଜ୍ଟା ନ କରିବାଟା ବେଟର୍ ରହିବ। ତ ରାହୁଙ୍କର ବି ମଧ୍ୟ ଦୃଷ୍ଟି ରଖିବା। ରାହୁଙ୍କର ଦୃଷ୍ଟି କେଉଁଠି ରହୁଛି? ଆପଣଙ୍କର ସେଇ ରାହୁଙ୍କର ଦୃଷ୍ଟି ରହୁଛି ଫୋର୍ଥ ହାଉସ୍କୁ। ତ ଆପଣଙ୍କର ସେଇ ଫୋର୍ଥ ହାଉସ୍କୁ ଯେଉଁ ଦୃଷ୍ଟି ରହୁଛି, ସେ ଫୋର୍ଥ ହାଉସ୍ରେ ତ ଆପଣଙ୍କର ମେନ୍ କରିକି ଫ୍ୟାମିଲିରେ ଇସ୍ୟୁ ଆସିପାରେ। ତ ବୃଷ ରାଶି କହି ରଖିବି, ଫ୍ୟାମିଲିକୁ ନେଇକି କିଛି ଟେନସନ୍ ପ୍ରୋବ୍ଲେମ୍ ଆସିପାରେ, ଜାଗା ବାଡ଼ିକୁ ନେଇକି ପ୍ରୋବ୍ଲେମ୍ ଆସିପାରେ, ଗାଡ଼ି ମଟର ଏସବୁ ଜିନିଷକୁ ନେଇକି କିଛି ଅସୁବିଧା ହେଇପାରେ। ତ ସେଇ ଜିନିଷକୁ ସଚେତନ ରୁହନ୍ତୁ। ରାହୁଙ୍କର ଦୃଷ୍ଟି ମଧ୍ୟ ରହୁଛି ଆପଣଙ୍କର ଷଷ୍ଠ ଘରକୁ, ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିପାରେ। ସ୍ପେଶାଲି ଆପଣଙ୍କର ବୃଷ ରାଶି ଯେଉଁମାନଙ୍କର ଅଛି, ଆପଣ କ'ଣ କରିବେନି? ମ୍ୟାରେଜ୍ କଥା ଆପଣଙ୍କୁ କହିଲି, ଟିକେ ଦେଖି ଚାହିଁ ମ୍ୟାରେଜ୍ କରିବେ, ଦଶା ଭଲ ଚାଲି ମ୍ୟାରେଜ୍ କରିବେ। ସେଇଭଳି ବିଜନେସ୍ ତ ଆପଣଙ୍କର ଭଲ ହେବ, କ୍ୟାରିୟରରେ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ହେଲ୍ଥ ଆଉ ଫ୍ୟାମିଲିର ପ୍ରୋବ୍ଲେମ୍ ରହିବ, ଏଟା ବେଶୀ କରି କହୁଛି। ତ ଆପଣ ଏ କରିବେ କ'ଣ ଉପାୟ? ଯେହେତୁ ଶନିଙ୍କର ଶଶ ଯୋଗ ରହୁଛି ଜାତକରେ, ଏଠି ଶନି ଆପଣଙ୍କର ବହୁତ ବଢ଼ିଆ ରହୁଛନ୍ତି। କିଛି ପୁଅର୍ ପିପଲ୍ ଯେଉଁମାନେ ରହିଲେନି, ଛୋଟ କର୍ମଚାରୀ, ଆପଣଙ୍କ ଯେଉଁଠି ଜବ୍ କରୁଛନ୍ତି, ୱାର୍କ ପ୍ଲେସ୍ର ଯେଉଁଠି ଆପଣଙ୍କ ୱାର୍କିଂ ପ୍ଲେସ୍ର ଯେଉଁ ଛୋଟ ଛୋଟ ମେମ୍ବର ଅଛନ୍ତି, ଛୋଟ ଛୋଟ ପିଅନ୍ ଅଛନ୍ତି, କର୍ମଚାରୀ ଅଛନ୍ତି, କିରାନୀ ଅଛନ୍ତି, ସୁଇପର୍ ଅଛନ୍ତି ବଗେରା ବଗେରା, ତାଙ୍କୁ ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇ ସନ୍ତୁଷ୍ଟ କରନ୍ତୁ। କୁଷ୍ଠ ରୋଗୀ ଅଛନ୍ତି, ରାସ୍ତାରେ ଯାଉଛନ୍ତି, ଯେଉଁମାନେ କାମ ଫାମ କରୁଛନ୍ତି, ତ ସେମାନଙ୍କୁ ଆପଣ ଖାଇବାକୁ ଦେଇପାରିବେ। ଫିଜିକାଲି, ମେଣ୍ଟାଲି ଆପଣ ତାଙ୍କୁ କିଛି ବି ଭାବରେ ଆପଣ ତାଙ୍କୁ ହେଲ୍ପ କରନ୍ତୁ। ବୃଷ ରାଶି ଆପଣଙ୍କର ନିଶ୍ଚୟ ଶନି ଆପଣଙ୍କୁ ଉତ୍ତମ ଫଳ ଦେବେ। ଏବେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର କ'ଣ ଅଛି? ମିଥୁନ ରାଶି ଆପଣଙ୍କର ଗୋଚରରେ ବର୍ତ୍ତମାନ କହିବାକୁ ଗଲେ ଦଶମରେ ବୃହସ୍ପତି ଚାଲିଛନ୍ତି ନିଜ ଓନ୍ ପ୍ଲେସ୍ରେ। ତ ଆପଣଙ୍କର ବୃହସ୍ପତି ଏଠି ସପ୍ତମାଧିପତି ଆଉ ଦଶମାଧିପତି। ତ ଦଶମାଧିପତି ହେଇ ତାଙ୍କ ନିଜ ପ୍ଲେସ୍ରେ ଅଛନ୍ତି। ସପ୍ତମାଧିପତି ହେଉଛି ତାଙ୍କର ୱାଇଫ୍ର ପାର୍ଟନରର। ତ ଏଠି ଆପଣଙ୍କର ସ୍ପିରିଚୁଆଲିଟି ଆପଣଙ୍କ ୱାଇଫ୍କୁ ଦେବ, ଆପଣଙ୍କ ପାର୍ଟନରକୁ ଦେବ, ଆପଣ ଆଧ୍ୟାତ୍ମିକ ରହିବ ଆପଣଙ୍କର ପାର୍ଟନର। କିନ୍ତୁ ଏପ୍ରିଲ ପରଠୁ ଆପଣଙ୍କର ବୃହସ୍ପତି ଆସି ଯାଉଛନ୍ତି 11th ହାଉସ୍କୁ। ତ 11th ହାଉସ୍ରେ ଏଠି ଜୁପିଟର ରହିକି ଆପଣଙ୍କର ଦୃଷ୍ଟି ଦେଉଛନ୍ତି ଥାର୍ଡ଼ ହାଉସ୍କୁ। ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର, ସେମାନଙ୍କର କିଛି ନା କିଛି ଭଲ ହେଇପାରେ। ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି, ସମାଜସେବୀ, ଟିଭି ରିପୋର୍ଟର, କିଛି କମ୍ପ୍ୟୁଟରରେ କାମ କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରୁଛନ୍ତି, ବାହାରୁ କିଛି ସେୟାର ମାର୍କେଟିଂରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ଏ ସମୟ, ମିଥୁନ ରାଶି ଯେଉଁମାନେ ଅଛନ୍ତି। ତାପରେ ଆପଣଙ୍କର ସପ୍ତମ ଦୃଷ୍ଟି ପଞ୍ଚମ ସ୍ଥାନକୁ ରହୁଛି, ସନ୍ତାନର ଲାଭ ରହୁଛି, ସନ୍ତାନ ଯୋଗ ରହୁଛି। ପଢ଼ାପଢ଼ି ଯେଉଁ ପିଲାମାନେ କରୁଛନ୍ତି, ବହୁତ ଆଗକୁ ଯିବେ। ମିଥୁନ ରାଶିର ପିଲାମାନଙ୍କର ପଢ଼ାପଢ଼ିରେ ଉନ୍ନତି ଘଟିବ, ସେମାନଙ୍କର ସମ୍ମାନ ଲାଭ ମିଳିବ, କାରଣ ସପ୍ତମ ଦୃଷ୍ଟି ବୃହସ୍ପତିଙ୍କର ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି, ତ ବହୁତ ବଢ଼ିଆ ରହୁଛି। ତା ବଦଳରେ ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ସପ୍ତମ ସ୍ଥାନକୁ ରହୁଛି, ପାର୍ଟନରକୁ ରହୁଛି। ପାର୍ଟନରସିପ୍ରେ କାମ କରୁଛନ୍ତି, ସେ ବି ବହୁତ ବଢ଼ିଆ ରହିବ। ନିଜ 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 ଘରକୁ ହିଁ ଦୃଷ୍ଟି ରହୁଛି, ତ ନିଜ ଘରକୁ ବୃହସ୍ପତି ନିଜ ଘରକୁ ଦେଖୁଛନ୍ତି ମାନେ ବିଜନେସ୍ରେ ବହୁତ ବଢ଼ିଆ ଆଗକୁ ଯିବେ ଆପଣ। ଆପଣଙ୍କର ପାର୍ଟନର ମଧ୍ୟ ଉନ୍ନତି ବହୁତ ବଢ଼ିଆ ହେବ। ପରସ୍ପର ଭିତରେ ବଢ଼ିଆ ବଢ଼ିଆ ବଣ୍ଡିଙ୍ଗ ରହିବ, ପରସ୍ପର ମଧ୍ୟରେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ରିଲେସନ୍ ବହୁତ ବଢ଼ିଆ ରହିବ। ମ୍ୟାରେଜ୍ ମଧ୍ୟ ହେଇପାରେ। ମିଥୁନ ରାଶି ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ପିଲାମାନେ ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ବହୁତ ବଢ଼ିଆ ରହୁଛି ତାଙ୍କର ଏ ସମୟ। ଯେଉଁମାନେ ବେଶୀ କରିକି ଲଭ୍ ବାର୍ଡ଼ସ୍ ଅଛନ୍ତି, ପାର୍ଟନର ମାନେ ଅଛନ୍ତି, ତାଙ୍କ ତାଙ୍କ ଭିତରେ ରିଲେସନ୍ ବହୁତ ବଢ଼ିଆ ରହିବ। ମ୍ୟାରେଜ୍ କରିବା ପାଇଁ କିଛି ନା କିଛି ସେମାନେ ନିଷ୍ପତ୍ତି ନେଇପାରନ୍ତି। ତ ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ବି ମଧ୍ୟ କିଛି ବାହାରକୁ ବୁଲିଯିବା, ଟୁର୍ କରିବା, ବାହାରକୁ ବୁଲିବାକୁ ଯିବା ଅପରଚ୍ୟୁନିଟି ପାଇବେ। ବହୁତ ବଢ଼ିଆ ବଢ଼ିଆ ତ ଅଛି। ତ ଏଠି ମ୍ୟାରେଜ୍ ଆଉ ସନ୍ତାନ ଲାଭ ଏସବୁର ଯୋଗ ଦେଖାଉଛି। ଶନିଙ୍କ ସ୍ଥିତି ଦେଖିନେବା। ଶନି ରହିଛନ୍ତି ତାଙ୍କର ନବମ ଘରେ। ନବମ ହେଉଛି ଆମ ଭାଗ୍ୟର ଘର। ତ ଭାଗ୍ୟାଧିପତି ଭାଗ୍ୟ ଘରେ ରହିଛନ୍ତି, ତ ନିଶ୍ଚୟ ଆପଣଙ୍କର କିଛି ନା କିଛି ବଢ଼ିଆ ବଢ଼ିଆ ସକ୍ସେସ୍ ଆଣିବେ। ତ ନାଇନ୍ଥରେ ଯଦି ଶନି ରହୁଛନ୍ତି, ଶନିଙ୍କର ଦୃଷ୍ଟି ରହୁଛି ନିଜ ଘରକୁ, ଇନକମ୍ ଘରକୁ। 11th house ହେଉଛି ଆମ ଇନକମ୍ର, ତ ବହୁତ ବଢ଼ିଆ ହିଁ ରହୁଛି ଇନକମ୍ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ସଡ଼ନ୍ ଯଦି ଆପଣ ଏଇଠି 10 ରୁପିଜ୍ ଇନକମ୍ କରୁଛନ୍ତି, ସଡ଼ନ୍ ଆପଣଙ୍କର କେତେବେଳେ ବି ଆପଣଙ୍କର ଭାଗ୍ୟ ଚେଞ୍ଜ ହେଇଯିବ। ଆପଣ ସେଠି 10ରୁ ସିଧା ଆପଣ 1000 ଆଡ଼କୁ ଇନକମ୍ କରିବେ, ଯେଉଁଟାକି ଏକ୍ଜାମ୍ପଲ୍ ଗୋଟେ ଦେଉଛି। ତ ତାପରେ ଆପଣଙ୍କର ଏଠି ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସେଇ ଥର୍ଡ଼ ହାଉସ୍କୁ ରହୁଛି। ଥର୍ଡ଼ ହାଉସ୍କୁ ରହୁଛି ମାନେ ଆପଣଙ୍କର ଶନି ଏଠି କିଛି ଥର୍ଡ଼ ହାଉସ୍କୁ ଦୃଷ୍ଟି ତାଙ୍କର ବହୁତ ଭଲ ରହେ। କମ୍ୟୁନିକେସନ୍ ସ୍କିଲ୍ ହେବ, କମ୍ପ୍ୟୁଟର ସଫ୍ଟ ନଲେଜ୍ ରହିବ, ସେୟାର ମାର୍କେଟିଂରେ ବଢ଼ିଆ ପଇସା ଇନଭେଷ୍ଟ କଲେ ବଢ଼ିଆ ବେନିଫିଟ୍ ପାଇବେ। ଆପଣଙ୍କର ଏଠି ଥର୍ଡ଼ ହାଉସ୍ ଛୋଟ ମୋଟ ଯାତ୍ରା କରିବ, ବୁଲାବୁଲି କରିବା, ବଢ଼ିଆ ଉତ୍ତମ ଭୋଜନ ଲାଭ କରିବା, ସାଙ୍ଗସାଥିରେ ବୁଲାବୁଲି କରିବା, ସାଙ୍ଗସାଥିମାନଙ୍କର କିଛି ହେଲ୍ପ ମିଳିପାରେ, ସାନ ଭାଇ ଭଉଣୀମାନଙ୍କର କିଛି ବଢ଼ିଆ ଗ୍ରୋଥ୍ କରିପାରନ୍ତି, ଆଗକୁ ଯାଇପାରନ୍ତି। ତାପରେ ଶନିଙ୍କର ସିକ୍ସ ହାଉସ୍କୁ ମଧ୍ୟ ଦୃଷ୍ଟି ରହୁଛି। ସିକ୍ସ ହାଉସ୍ କିଛି ଲୋନ୍ କରିପାରନ୍ତି, କିଛି କରଜ କରିପାରନ୍ତି। ଶତ୍ରୁ ବହୁତ ଲାଗିଥିଲେ ଆପଣଙ୍କ ପଛରେ 20ରେ, 2012, 2020ରେ। ତ ଆପଣଙ୍କର ଯେଉଁ 2020ରେ ଲାଗିଥିଲେ ଆପଣଙ୍କର ଶତ୍ରୁ, ସେମାନେ ଆପଣଙ୍କଠୁ ଦୂରେଇ ଯିବେ, କିଛି ହଇରାଣ କରିବେ। ଯେଉଁ ବ୍ରେକ୍ ଥିଲା, ଯେଉଁ ଆପଣଙ୍କର ହାର୍ଡଲ୍ସ ଥିଲା କାମକୁ ନେଇକି, ବିଜନେସ୍କୁ ନେଇକି, ପାଠପଢ଼ାକୁ ନେଇ, ତ ଆପଣ ଏଇଠି ବଢ଼ିଆ ଅପରଚୁନିଟି। ଯେଉଁ ପିଲାମାନେ ଲାଗିଛନ୍ତି କିଛି ପରୀକ୍ଷା ଦେଇ କିଛି IAS ଦେଉଛନ୍ତି, OAS ଦେଉଛନ୍ତି, କମ୍ପିଟେଟିଭ୍ରେ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ବାଟ ଖୋଲିଯିବ। କିଛି ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ନିଶ୍ଚୟ ମଷ୍ଟ। ମିଥୁନ ରାଶି, ଲଗ୍ନ ରାଶି, ଯଦି ଦଶା ଭଲ ଚାଲିଛି, ତ ଦଶା ଯଦି ବଢ଼ିଆ ଅଛି, ସପୋର୍ଟ କରୁଛି, ଗୋଚର ବଢ଼ିଆ ସପୋର୍ଟ କରୁଛି, ମଷ୍ଟ ଆପଣ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି କରନ୍ତୁ, ପାଇଯିବେ ପକ୍କା। ତ ଆପଣଙ୍କର ମିଥୁନ ରାଶି କହିଲେ ଆପଣଙ୍କର ବହୁତ ହିଁ ବଢ଼ିଆ ଚାଲିଛି। ଏପରେ ଆପଣ ପାର୍ଟନରସିପ୍ର ସୁଖ ପାଇଲେ, ଲଭ୍ ଆଫେକ୍ସନ୍ ପାଇଲେ ପାର୍ଟନର ଠାରୁ, ଇନକମ୍ରେ ବହୁତ ଭଲ ପାଇଲେ, ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଏମାନଙ୍କ ସହିତ ରିଲେସନସିପ୍ ବଢ଼ିଆ ରହିଲା। ତାପରେ ସନ୍ତାନ ମଧ୍ୟ ଉନ୍ନତି କଲା। ତାପରେ ଆପଣଙ୍କର ପଢ଼ାପଢ଼ି ଯେଉଁମାନେ କରୁଛନ୍ତି ପିଲାମାନେ, ବହୁତ ବଢ଼ିଆ ରହିଲା। ମୋଟାମୋଟି ଭାବରେ ମିଥୁନ ରାଶି 2023 ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଚାଲିବ। ରିମେଡ଼ି ମଧ୍ୟ ଆପଣ କରିବାକୁ ପଡ଼ିବ। ଆଉ ଯେଉଁ ଶୁଭାଶୁଭ ଫଳ ଆପଣ ଆଗକୁ ପାଇବା ପାଇଁ ରିମେଡ଼ି କରିବେ। ରିମେଡ଼ି କ'ଣ କରିବେ? ଯେହେତୁ ଶନି ଭଲ ପଡ଼ିଛନ୍ତି, ରବି ଭଲ ପଡ଼ିଛନ୍ତି, ବୃହସ୍ପତି ଭଲ ପଡ଼ିଛନ୍ତି, ସେଇ ହଳଦୀ ଟିକେ ପକାଇକି ସ୍ନାନ ଜଳରେ ସ୍ନାନ କରିବେ। ଆଉ ଆପଣ ଏଠି କ'ଣ କରିପାରିବେ ନା, କିଛି ଲେଦରର ଜିନିଷ ୟୁଜ୍ କରନ୍ତୁ, ଆଇରନ୍ର କିଛି ଜିନିଷ ଆଣିକି ଘରେ ଇଏ କରନ୍ତୁ। ରଷ୍ଟର ଆଇରନ୍ ଯଦି କିଛି ଖରାପ ହେଇଯାଉଛି, ତାକୁ ଟିକେ ଦେଖି ନିଅନ୍ତୁ। ୱେଷ୍ଟକୁ ପୁରା କ୍ଲିନ୍ ରଖନ୍ତୁ। ଶନିଙ୍କର ଯେଉଁ ଦୃଷ୍ଟି ରହୁଛି, ଟିକେ ଭଲ ଆସିବ। କାରଣ ଶନି ଯଦି ଘର ଯଦି ଅସନା ମସନା ହେଇଯାଏ, କିଛି ୱେଷ୍ଟ ଡିରେକ୍ସନ୍ ଯଦି ଖରାପ ରହୁଛି ଶନିଙ୍କର ଘର, ତ ସିଏ ନିହାତି ତା'ର ଓଲଟା ପ୍ରଭାବ ଦିଅନ୍ତି।
ତାପରେ ଆପଣ ସବୁ ଶନିବାରକୁ ଶନିବାର ରାଶି ତେଲ ଲଗେଇ ସ୍ନାନ କରନ୍ତୁ। ଓସ୍ତ ଗଛରେ ପାଣିରେ ଟିକେ, ଜଳରେ 3-4 ଡ୍ରପ୍ ଆପଣ ଟିକେ ସୋରିଷ ତେଲ ପକାଇକି ଆପଣ ଜଳକୁ ଗଛ ମୂଳରେ, ଓସ୍ତ ଗଛ ମୂଳରେ ଦିଅନ୍ତୁ। ବୃହସ୍ପତି, ଆପଣଙ୍କର ବୃହସ୍ପତି ଭଲ ପାଇଁ ୟେଲୋ ଖେଚଡ଼ି ଆପଣ ବନେଇକି ବୃହସ୍ପତି ଆମର ବିଷ୍ଣୁକୁ ଦିଅନ୍ତୁ, ଆପଣ ବଢ଼ିଆ ରେଜଲ୍ଟ ପାଇବେ। ଆଶା କରୁଛି ଆପଣମାନଙ୍କର ଏଇ ବର୍ଷ ଆପଣଙ୍କର ବହୁତ ଭଲରେ ଯିବ। ଆମେ ମେଷ ଠାରୁ ବୃଷ, ମିଥୁନ ରାଶିର ତିନି ରାଶିର 2023ର ରେଜଲ୍ଟ ଜାଣିଲେ କ'ଣ କ'ଣ ରହିଛି ଆପଣମାନଙ୍କ ପାଇଁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଉପାୟ କରନ୍ତୁ। ଯଦି ଆପଣ କିଛି ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ମୁଁ ଆପଣଙ୍କର ଗୋଚରକୁ ନେଇକି ରାଶିଫଳ କହୁଥିଲି, କିନ୍ତୁ ଦଶା ତା'ର ଅଲଗା ରେଜଲ୍ଟ ଦିଏ। ଦଶା ଆଉ ଯଦି ଗୋଚର ଦୁଇଟାକ ଭଲ ଥିବ, ତ ଆପଣଙ୍କର ନିଶ୍ଚୟ ବହୁତ ଭଲରେ ଆପଣ 100 to 90 to 100 result ତ ନିଶ୍ଚୟ ପାଇବେ। ଯଦି ଆପଣଙ୍କର ଦଶା ଭଲ ଚାଲିନି, ଗୋଚର ଭଲ ଦେଉଛି, ତ ଆପଣଙ୍କର କିଛି କଷ୍ଟ ଲାଘବ ହେବ। ଯଦି ଉଭୟ ଖରାପ ରହୁଛି, ତ ଆପଣଙ୍କୁ ଉପାୟ ନିଶ୍ଚୟ କରିବାକୁ ପଡ଼ିବ। ରହୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ ତିନି ରାଶିର ତା ପରକୁ ପର ନେଇ ଆସିବି 2023ର ରାଶିଫଳ। ନମସ୍କାର।